ନନ୍ଦନ, ବଡ଼ ଦେଉଳ, ବଡ଼ ଦିଅଁ, ବଡ଼ ଠାକୁର, କେତେ ନୀତିକାନ୍ତି, କେତେ ସେବା ପୂଜା।
ହେଲେ ସୁଶାନ୍ତ ଭାଇ, ତାର ଭିତରେ ବି ଅନେକ ଜିଜ୍ଞାସା, କିଛି କଥା ଯାହା ଜଣା, ବହୁତ କିଛି କଥା ଅଜଣା, କିନ୍ତୁ ଜାଣିବାର ଅଛି ଇଚ୍ଛା।
ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। କେତେ ନୀତି, କେତେ ସେବା ଭିତରେ ଅନ୍ୟତମ ପ୍ରମୁଖ ସେବାନୀତି ହେଉଛି ଅନବସର ବା ଅଣସର ନୀତି। 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପଡ଼ନ୍ତି ଭାଇ ଭଉଣୀ। ବିବାହ ପରେ ମହାପ୍ରଭୁଙ୍କର ଗଇଁଠାଳ ଫିଟା ହୋଇନଥାଏ ଏବଂ ଜ୍ୱରରେ ପଡ଼ିବା ପରେ ଅଣସର ଘରକୁ ଚାଲିଯାଆନ୍ତି ମହାପ୍ରଭୁ। ଅଣସର ସାଧାରଣତଃ 15 ଦିନ ହୋଇଥାଏ, ଆଉ କେବେ କେବେ ଯଦି ତିଥି କ୍ଷୟଯାଏ ତେବେ ଏହା 14 ଦିନ ହୁଏ। ସ୍ନାନ ପୂର୍ଣ୍ଣିମାଠାରୁ ନବଯୌବନ ବେଶ ପର୍ଯ୍ୟନ୍ତ ଏହି ଗୁପ୍ତ ନୀତି ଚାଲେ। ଅନବସର ସମୟରେ ଦଇତା ଓ ପତି ମହାପାତ୍ର ସେବକମାନେ କରିଥାନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଉପଚାର ଓ ସମ୍ପାଦିତ କରନ୍ତି ଅନବସର ନୀତି।
ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କର ଯେଉଁ ଅନବସର ଲୀଳା ହୋଇଥାଏ ତାହା ସମ୍ପୂର୍ଣ୍ଣ ଗୋପନୀୟ ଅଟେ। ସେଥିରେ ଦଇତା ଓ ପତି ମହାପାତ୍ରଙ୍କର ପ୍ରମୁଖ ଭୂମିକା ରହିଥାଏ। ଏହି ଅଣସର ବିଧିରେ ମୁଖ୍ୟତଃ ଶ୍ରୀଅଙ୍ଗ ଉପଚାର କାର୍ଯ୍ୟ ହୋଇଥାଏ। ଏଇ ଯେଉଁ ଅଣସର ତାଟି ଭିତରେ ଯେଉଁ ସେବା ହୋଇଥାଏ, ସେ ମହାପ୍ରଭୁଙ୍କର ଆମର ଲୌକିକ ଲୀଳା ଅନୁଯାୟୀ ଜ୍ୱର ହୋଇଥାଏ। 108 ଗଡ଼ୁ ଜଳ ଯେତେବେଳେ ସ୍ନାନ କରନ୍ତି ମହାପ୍ରଭୁମାନେ ଆସି ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ତେଣୁ ଆମର ଲୋକାଚାରରେ ଆୟୁର୍ବେଦିକ ପଦ୍ଧତିରେ ଏଇ ଦଇତା ଓ ପତି ମହାପାତ୍ର ସେବକ ଏମାନେ ମିଳିତ ଭାବରେ ତାଙ୍କର ଏଇ ଶ୍ରୀଅଙ୍ଗ ଉପଚାର କରିଥାନ୍ତି। ପ୍ରଥମେ ସେ ଯେହେତୁ ମହାପ୍ରଭୁଙ୍କର ଓଦା ବସ୍ତ୍ର ପିନ୍ଧିଥାନ୍ତି, ସେମାନେ ଓଦା ବସ୍ତ୍ର ଲାଗି କରିଥାନ୍ତି। ତାପରେ ତାଙ୍କର ଓଦା ବସ୍ତ୍ର ଲାଗି ପରେ ସେଠି ସେମାନଙ୍କର ଅନ୍ୟାନ୍ୟ କେତେକ ମଧ୍ୟ ଗୋପନୀୟ ସେବା ରହିଛି। ସେଥିରେ ଫୁଲୁରି ତେଲ ଲାଗି ହେଇଥାଏ, ତାପରେ ଓଷୁଅ ଲାଗି ହେଇଥାଏ, ବିଭିନ୍ନ ବସ୍ତ୍ର ପଡ଼ିଥାଏ, ଖଳି ଲାଗି, ସର୍ବାଙ୍ଗ ଚନ୍ଦନ, ଏସବୁ ଯେଉଁ ରହିଛି ଗୋପନୀୟ ସେବା, ଘଣା ଲାଗି, ଏସବୁ ଦଇତା ଏବଂ ପତି ମହାପାତ୍ର ତା ଭିତରେ କରନ୍ତି।
ଅତି ଗୋପନୀୟ ସେବାନୀତି ଅନବସର ସେବା। ଜ୍ୱରରେ ପୀଡ଼ିତ ହୋଇଥାନ୍ତି ମହାପ୍ରଭୁ। ସ୍ନାନ ଯାତ୍ରା ପରେ ଜ୍ୱର ହୁଏ, ଏଣୁ ମହାପ୍ରଭୁ ଯାଆନ୍ତି ଅଣସର ଘରକୁ। ସେଠାରେ ମହାପ୍ରଭୁଙ୍କର ଓଦା ବସ୍ତ୍ର ଓଲାଗି କରାଯାଏ। ପରେ ଫୁଲୁରି ତେଲ ଲାଗି ହୁଏ, ଓଷୁଅ ଲାଗି ହୁଏ। ଅଣସର ସମୟରେ ମହାପ୍ରଭୁଙ୍କୁ ପଣା ଭୋଗ ଲାଗେ। 14 ଓଳି ପଣା ଭୋଗ ସାନ ଓଳିରେ ଓ 14 ଓଳି ପଣା ଭୋଗ ବଡ଼ ଓଳିରେ ଲାଗି ହୋଇଥାଏ। ଏଥିରେ ରହିଥାଏ ଚକଟା ଭୋଗ, ମଇଲମ ଭୋଗ ଇତ୍ୟାଦି।
ଲୀଳାମୟ ଠାକୁରଙ୍କର ଲୀଳା କାହାକୁ ଅଛପା ନାହିଁ, କିନ୍ତୁ ତା ସହିତ ଆମେ କହିପାରିବା ସେ ଲୀଳା ବଡ଼ ଅପର୍ଯ୍ୟାପ୍ତ, ଏତେ ବ୍ୟାପକ ବ୍ୟାପ୍ତ ଯେ ତାକୁ ବୁଝିବା ବି ବେଳେବେଳେ ଟିକେ କ୍ଲିଷ୍ଟ ହୋଇଯାଏ, ଟିକେ ଦ୍ୱନ୍ଦ୍ୱ ଉପୁଜେ ଏବଂ ସେଇ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆମ ସହିତ ଆଜି ଅଛନ୍ତି, ଯୋଡ଼ି ହେଇଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଏଇ ଯେଉଁ ଅନବସର ନୀତିରେ କ'ଣ ସବୁ ଗୁପ୍ତ ନୀତି ହେଇଥାଏ, ତ ଏ ବାବଦରେ ବି ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ କ'ଣ କ'ଣ ନୀତି ସମ୍ପାଦିତ କରାଯାଏ।
ବର୍ଷକରେ 365 ଦିନ, ତା ଦେହରେ 15 ଦିନ ଦଇତାପତିମାନେ ସ୍ୱତନ୍ତ୍ରତା ମହାପ୍ରଭୁ ସାଙ୍ଗେ ମିଶିକି ଥାଆନ୍ତି। ଏଇ ଯେଉଁ 15 ଦିନ ମାନବୀୟ ଲୀଳା ଚାଲେ, ସେଥିରେ ଆମେ ସମସ୍ତେ ଆବାଳ ବୃଦ୍ଧବନ୍ତା ଦଇତାପତିରେ ପ୍ରଭୁଙ୍କ ସେବା କରନ୍ତି।
ଜ୍ୱର ହେଲେ ଆମକୁ ଖାଇବା ପାଇଁ ଭଲ ଲାଗେନି, ଆମେ କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ଜ୍ୱର ସମୟରେ ଖାଆନ୍ତି। ଭଗବାନ ନିର୍ଦ୍ଦିଷ୍ଟ ଖାଦ୍ୟ କ'ଣ ଜ୍ୱର ସମୟରେ ଖାଆନ୍ତି? ପଟିଦିଅଙ୍କ ପାଖରେ ଅବଢ଼ା ବି ଲାଗି ହୁଏ ଏଇ ସମୟରେ, କିନ୍ତୁ କାହିଁକି ଗୋଟେ ମନ ଭିତରେ ପ୍ରଶ୍ନ, ଆଚ୍ଛା ପଟିଦିଅ ତ ତାଙ୍କର ସ୍ୱରୂପ, ତ ତାଙ୍କ ପାଖରେ କାହିଁକି ଅବଢ଼ା ଲାଗି ହୁଏ ଯେତେବେଳେ କି ମହାପ୍ରଭୁଙ୍କୁ ଜ୍ୱର ହେଇଛି?
ଅବଢ଼ା ଲାଗି ହୁଏ ନା, ଜଗନ୍ନାଥଙ୍କର ମନ୍ଦିର ଭିତରେ ମା ବିମଳା ମନ୍ଦିର ପ୍ରତିଷ୍ଠା, ଆଜି ମୁଁ କହିଲି ତନ୍ତ୍ରପୀଠ ସେଇଟା, ମା ବିମଳା ଅଛନ୍ତି। ସେଥିଯୋଗୁଁ ଏଠି ଯେଉଁ ମହାପ୍ରସାଦଟା ପୂଜା ହୁଏ ପଟିଦିଅଙ୍କୁ, ସେଇଟା ବିମଳାଙ୍କୁ ଭୋଗ ହୋଇ ମହାପ୍ରସାଦ ହୁଏ। ଜଗନ୍ନାଥଙ୍କର ପ୍ରତିନିଧିମାନେ ଦଶାବତାର, ସେମାନେ ଏଇ ଭୋଗକୁ ଗ୍ରହଣ କରନ୍ତି। ସ୍ୱୟଂ ଭଗବାନ ଜଗନ୍ନାଥ ରହନ୍ତି ଅଣସରରେ, ତାଙ୍କୁ ରାତିରେ ପ୍ରସାଦ ହୁଏ। ଦରଜା ଦୁଆର ଏପଟ ଦୁଆର ପଡ଼ିବ, ସେପଟ ଦୁଆର ଖୋଲିବ। ଜଗନ୍ନାଥଙ୍କୁ ଫଳ ଫୁଲରି, ଆପଣ ଆମ୍ବ, କଦଳୀ, ସପୁରୀ, ପଣସ, ପ୍ରଭୁଙ୍କୁ ଯାହା ପୂଜା ହୁଏ, ଫଳ ଫୁଲରି ଭୋଗ ହୁଏ। ତା ସାଙ୍ଗରେ କିଛି ଛେନା ଜାତୀୟ ଦ୍ରବ୍ୟ ପ୍ରଭୁଙ୍କୁ ପୂଜା ହୁଏ ଏବଂ ଆମେ ପ୍ରଭୁଙ୍କୁ ପତି ମହାପାତ୍ର ଦଇତାପତି ମିଶି ପୂଜା କରନ୍ତି। ମହାପ୍ରଭୁଙ୍କୁ ପୂଜା ହୁଏ। ଜଗନ୍ନାଥ ଶୁକ୍ଳ ବସ୍ତ୍ର, ଧଳା ବସ୍ତ୍ର ପିନ୍ଧନ୍ତି, ଧଳା ଫୁଲ ପିନ୍ଧନ୍ତି। ରଙ୍ଗୀନ ବସ୍ତ୍ର କିଛି ରଙ୍ଗୀନ ଫୁଲ ପିନ୍ଧିବେନି। ଯେ ଏକାଦଶୀ ଦିନ ମହାପ୍ରଭୁ ରଙ୍ଗୀନ ବସ୍ତ୍ର, ବାଜା ବାଜିବ, ପ୍ରଭୁଙ୍କର ଭୋଗ ହେବ। ଯେଉଁ ପ୍ରସାଦ ହୁଏ ତାକୁ ରାଜପ୍ରସାଦ କହନ୍ତି, କାହିଁକିନା ସେଇ ପ୍ରସାଦଟା ପ୍ରଥମ ବାହାରୁ ବାହାରି ରଜାଙ୍କ ଘରକୁ ଯିବ, ତାପରେ ସର୍ବସାଧାରଣ ଭକ୍ତମାନେ ସେଇ ପ୍ରସାଦଟା ପାଇବେ।
ଏଇ ସମୟରେ ନିର୍ଦ୍ଦିଷ୍ଟ ଆପଣମାନଙ୍କର ନିଷ୍ଠା କ'ଣ ଥାଏ, ସଂକଳ୍ପ କ'ଣ ଥାଏ? ଏ 15 ଦିନ ବଡ଼ ସ୍ୱତନ୍ତ୍ର, ବଡ଼ ବିଶେଷ। ଯେମିତି ଆପଣ କହିଲେ ଯେ ସମସ୍ତଙ୍କର ମୁଣ୍ଡ ପାଗଳ ହେଇଯାଏ ଯେ କେମିତି ମହାପ୍ରଭୁଙ୍କ ଦର୍ଶନ ମିଳିବନି। ଆପଣମାନେ ନିଷ୍ଠାପର ଭାବରେ ଏ ସେବାକୁ ଯେତେବେଳେ ସମ୍ପାଦିତ କରନ୍ତି, ଆପଣମାନଙ୍କର ନିଷ୍ଠା ଆଉ ସଂକଳ୍ପ ବିଶେଷ ଭାବରେ ଏ 15 ଦିନରେ କ'ଣ ଥାଏ?
ଆମର ଆଜ୍ଞା ଶୁଣୁ, ଆମେ ଆମ ଘରେ ହବିଷ ହୁଏ, ଆମର ଆବାଳ ବୃଦ୍ଧ ପର୍ଯ୍ୟନ୍ତ ହବିଷ କରନ୍ତି, ଆମ ପରିବାର ଲୋକ ହବିଷ କରନ୍ତି। ଆମେ କଦଳୀ ପତ୍ରରେ ଖାଉ ଆଜ୍ଞା। ହାଣ୍ଡିରେ ଆମ ରୋଷେଇ ହେବ, ମାଟି ହାଣ୍ଡିରେ, ମାଟି ଚୁଲି। ଆପଣ ଆଜିକାଲି ତ ନୂଆ ପଦ୍ଧତି ହେଲାଣି, ସବୁ ଅନ୍ୟ ପ୍ରକାର। ଆମ ଡଙ୍କା ହବିଷ ଗୋଟିଏ ଟାଇମ୍ ହେବ, ଗୋଟିଏ ଟାଇମ୍ ପ୍ରସାଦ ଆମ ଦୁଆରେ ପଡ଼ିବ। ଦୁଆରେ ପଡ଼ିକି ଆମେ ସମସ୍ତେ ବସିକିରି, ଆମ ପରିବାର ସମସ୍ତେ ବସିକିରି ହବିଷ ଗ୍ରହଣ କରିବୁ। ହବିଷ ଗ୍ରହଣ କରିବା ପରେ ଗାମୁଛା ପିନ୍ଧି ଖାଇବୁ, ଗୋଟିଏ ଗାମୁଛା। ତାପରେ ଉପରବେଳା ଜଗନ୍ନାଥଙ୍କ ଭୋଗ ହୁଏ ମନ୍ଦିରରେ, ପ୍ରସାଦ ପାଉ ସେଠି। ସେ ହେଲା କଥା। ଆଉ ମନ୍ଦିରରେ ବି ଆମ ପାଖକୁ ଆସେ ମହାପ୍ରସାଦ, ଘରକୁ ଆସେ, ଆମ ସ୍ତ୍ରୀ ଲୋକମାନେ ଖାଆନ୍ତି। ସେଇ ସବୁ ଜିନିଷ ପୁରା ଆମେ ପାଳନ କରୁ। ଆମ ଘରେ କୌଣସି ବନ୍ଧୁବାନ୍ଧବ ଯିଏ ଆସିବେ, ସିଏ କେବେ ହେଲେ ଆମେ କାହାକୁ ପାଣି ଗ୍ଲାସ୍ ବି ପିଇବାକୁ ଦେବୁନି, କାହିଁକି ସେଇ 15 ଦିନଟା ପୁରା କଡ଼ାକଡ଼ି। ଜୋତା ପିନ୍ଧିବୁନି, ଚଟି ପିନ୍ଧିବୁନି, କିଛି ପିନ୍ଧିବୁନି, ପ୍ରଭୁଙ୍କ ସେବା ଛଡ଼ା କିଛି ଜାଣିନୁ।
ବାଡ଼ଗ୍ରାହୀ କ'ଣ?
ବାଡ଼ଗ୍ରାହୀ ହେଲା, ଶୁଣନ୍ତୁ ଆଜ୍ଞା, ବାଡ଼ଗ୍ରାହୀ ଜଗନ୍ନାଥର ମୁଖ୍ୟ। ଆମେ ଚାରି ବାଡ଼, ଚାରି ବାଡ଼ଗ୍ରାହୀ। ବାଡ଼ଗ୍ରାହୀ ନହେଲେ କିଛି ରହିପାରିବନି। କାହିଁକି ମାନେ ଆପଣଙ୍କର ବାଡ଼ଗ୍ରାହୀ ଥ୍ରୁରେ ସବୁ ଜୀବ ଜିନିଷ ଯାଏ। ଜଗନ୍ନାଥଙ୍କର ସୁନା ଅଳଙ୍କାର ଯାହା ଜଗନ୍ନାଥ ଲଗେଇବେ, ନିପାକ ବାଡ଼ଗ୍ରାହୀ ଥ୍ରୁରେ ଦେବେ। କାହିଁକିନା ଧର ଭଲ ମନ୍ଦ ହେଇଗଲା, ତେଣୁ ବାଡ଼ଗ୍ରାହୀ ଦାୟୀ ରହିବ। ଏବଂ ବାଡ଼ଗ୍ରାହୀ ହାତରେ ସବୁ ଜିନିଷ ଜଗନ୍ନାଥଙ୍କ ଲାଗି ଲୁଗା ଭଲ ମନ୍ଦ ହେବ, ନହେଲେ ତ ଖେଚେଡ଼ି ହେଇଯିବ, ସମସ୍ତେ ଭିଡ଼ା ଭିଡ଼ିକି ନେଇକି ସବୁ ନଷ୍ଟ କରିଦେବେ। ଯେମିତି ଘରର ମୁରବୀ, ସେମିତି ବାଡ଼ଗ୍ରାହୀ ତ ସ୍ୱତନ୍ତ୍ର ଦାୟିତ୍ୱ ଅଛି ଯେ ଜଗନ୍ନାଥଙ୍କର ନୀତି ନିୟମ ନିର୍ଘଣ୍ଟ ମାନିବେ, ଜଗନ୍ନାଥଙ୍କୁ ଜଗିକି ରହିବେ। ଚାରିବାଡ଼ରେ ଚାରି ବାଡ଼ଗ୍ରାହୀ ସ୍ୱତନ୍ତ୍ର ରହିବା ବାଧ୍ୟ। ରଥ ଉପରେ ଜଗି ଠାକୁରଙ୍କୁ ରହିବେ, ରାତିରେ ରହିବେ ଏବଂ ଯାହା ନାଗି ଲୁଗା ହେବ ତାଙ୍କ ହାତ ଦେଇ ଯିବ। ସୁନାବେଶ ହେଉଛି, ସୁନା ନେଇକି ନିପାକ ବାଡ଼ଗ୍ରାହୀକି ଦେବେ। ଯେ ବାଇଚାନ୍ସ ଚୋରି ହେଇଗଲା, ବାଡ଼ଗ୍ରାହୀ ଦାୟୀ ରହିବେ।
ସ୍ପଷ୍ଟତାର ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଇବା ଏବଂ ଏବେ କାହାଣୀରେ ଆଗକୁ ବଢ଼ିବା।
ବଡ଼ ଦେଉଳ, ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଏବେ ଅଣସର ଘରେ। ସେଇ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ ସିଏ ହଳପାଣି, ସିଏ ହଳଧର। ଆଉ ଏଠି ଯିଏ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଯିଏ ମୁଖ୍ୟ ବାଡ଼ଗ୍ରାହୀ ଆମ ସହିତ ଅଛନ୍ତି ହଳଧର ଦାସ ମହାପାତ୍ର। ଆପଣଙ୍କଠୁ ଅଗଣିତ ଜଗନ୍ନାଥ ପ୍ରେମୀ ଏ ଯେଉଁ ଅନବସର ନୀତି ସମ୍ପର୍କରେ ଟିକେ ଜାଣିବାକୁ ଚାହୁଁଥିବେ, ଟିକେ ଶୁଣିବାକୁ ଚାହୁଁଥିବେ ଯେ ମହାପ୍ରଭୁ ଏ ଯେଉଁ ଅଣସର ଘରେ ଅଛନ୍ତି, ପ୍ରକୃତରେ ଏ ଅଣସର ଘର କେଉଁଠି?
ପୋଖରିଆ ଜଗମୋହନ ଆଉ ଆମର ଯେଉଁ ରତ୍ନ ସିଂହାସନ, ତା ସାମ୍ନା ଅଣସର ପିଣ୍ଡିରେ ଏଠି ମହାପ୍ରଭୁ ଅଛନ୍ତି। ସାଧାରଣ ମଣିଷ ଯେମିତି ତା'ର ଦେହ ଖରାପ ହେଲେ କି କୌଣସି ଅସୁବିଧା, ତା'ର ଶାରୀରିକ ଅସୁବିଧା ଯଦି ହୁଏ, ସେ ଯଦି ଘର ଭିତରେ କି ବର୍ତ୍ତମାନ ଏଇ ପ୍ରକାର ଅବସ୍ଥାରେ ରୁହେ, ତେଣୁ ଯେମିତିକା ଘର ଭିତରେ ଯେମିତି ଚିକିତ୍ସା ହେବା କଥା ସେମିତି କରାଯାଏ। ଆଉ କ'ଣ।
ଆପଣ ତାଙ୍କର ଶ୍ରୀଅଙ୍ଗ ଲାଗି ସେବକ, ମହାପ୍ରଭୁଙ୍କୁ ଆପଣ ଛୁଉଁଛନ୍ତି, ବଡ଼ ଠାକୁରଙ୍କୁ। ବଡ଼ ଠାକୁରଙ୍କୁ ଜ୍ୱର ହେଉଛି, ଆମକୁ ଯେମିତି ଜ୍ୱର ହେଲେ ଟେମ୍ପରେଚର ବଢ଼େ, ସେମିତି କିଛି ଅନୁଭବ ହେଉଛି କି?
ମହାପ୍ରଭୁଙ୍କୁ ଯେତେବେଳେ ଗ୍ରୀଷ୍ମ ହେଲା କି ପୃଥିବୀକି ଗ୍ରୀଷ୍ମ ହେଲା କି ବିଶ୍ୱକୁ ଗ୍ରୀଷ୍ମ ହେଲା, ସେ ଗ୍ରୀଷ୍ମ ଦାଉରୁ ନିଜେ ରକ୍ଷା ପାଇବା ପାଇଁ ମାନେ ସେବା ଶୁଶ୍ରୂଷା ଠିକ୍ ଭାବରେ ତାଙ୍କର ଶରୀରର ଶାରୀରିକ ଯେମିତି ସୁସ୍ଥ ରହିବ, ସେ ପ୍ରକାର ବର୍ତ୍ତମାନ କ'ଣ ଆବଶ୍ୟକ, ଥଣ୍ଡା ଜିନିଷ ଆବଶ୍ୟକ। ସେଥିରେ ଯୋଡ଼ିଏ ସମ୍ପ୍ରଦାୟ ଏଥିରେ ନିୟୋଜିତ ହେଲେ। ସେ ସମ୍ପ୍ରଦାୟ କିଏ ହେଉଛନ୍ତି ନା ଗୋଟିଏ ଦେବତା ଦଳ ଏବଂ ଗୋଟିଏ ହେଉଛନ୍ତି ବିଶ୍ୱାବସୁ ଦଳ।
ଯିଏକି ଆପଣମାନେ ବିଶ୍ୱାବସୁଙ୍କର ବଂଶଧର।
ବିଶ୍ୱାବସୁର ବଂଶଧର। ବିଶ୍ୱାବସୁ ଏବଂ ଦେବତାମାନେ ବର୍ତ୍ତମାନ ଏହି ସେବା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଚନ୍ଦନ ଯାତ୍ରା।
ବଡ଼ ଠାକୁର ଜ୍ୱରରେ କ'ଣ ଖାଇବାକୁ ଦେଉଛନ୍ତି ସବୁ ଠାକୁରଙ୍କୁ?
ବର୍ତ୍ତମାନ ଆମ୍ବ, କଦଳୀ, ସପଟା, ପଣସ, ସପୁରୀ, 5 ପ୍ରକାର ଫଳ ସେ ଖାଇବେ। ସେ ଛେନା, ସର, ରାବିଡ଼ି, ବୁନ୍ଦା ଆଉ ଆମର ଘସା ଜଳ, ବିଡ଼ିଆ, ପାନ ଏକୁ ତାଙ୍କୁ ଦିଆଯାଉଛି।
ଯେହେତୁ ଠାକୁରଙ୍କ ଶ୍ରୀଅଙ୍ଗରେ ଆପଣଙ୍କର ଲାଗି ଶ୍ରୀଅଙ୍ଗ ଲାଗି ସେବକ ଆପଣ ପୁରା ନିଷ୍ଠାରେ ରହିଛନ୍ତି, ଆପଣମାନେ କ'ଣ ଖାଉଛନ୍ତି?
ଆମର ଅଣସର ଆରମ୍ଭ ହେବ ଆଉ ଆମର ଘରେ ହବିଷ, ହବିଷାନ୍ନ, ସାରୁ, କଦଳୀ, ଜଗନ୍ନାଥଙ୍କ ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ଯାହା ପରିବାପତ୍ରର ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାରେ ଆମ ଘରେ ହବିଷାନ୍ନ ଆରମ୍ଭ ହୁଏ। ଆମ ଘରକୁ କେହି ଆସିବେନି, ଆମ ଘରକୁ କେହି ଯିବେନି, ଆମକୁ କେହି ଛୁଇଁବେନି।
ଗଲା ଥର ଯେତେବେଳେ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ହେଲା, ଆଡ଼ପ ପହଣ୍ଡି ବେଳେ ଗୋଟେ ବିଶୃଙ୍ଖଳା ଦେଖାଗଲା, ମହାପ୍ରଭୁ ପଡ଼ିଗଲେ। ବାସ୍ତବରେ ସେ ଯେଉଁ କଷ୍ଟ ଆପଣଙ୍କୁ ତ ଲାଗିଥିବ।
ଅସ୍ତବ୍ୟସ୍ତ ତାଙ୍କୁ ଆଣିକି ରଥ ଉପରେ ଥୋଇ ଦେଇ ନ ଖାଇବାକୁ ନ ଦେଇ କିଛି ନ କରି ଅଗାଧୁଆରେ ସବୁ ପ୍ରକାର କରିକି ସେ ଡେଇଁଲେ ତା ଉପରୁ।
ବଡ଼ ଠାକୁର ଗଲାଥର ପଡ଼ିଯାଇଥିଲେ, ସେ ଦେଖେଇଦେଲେ ଯେ ଇଏ ଯେଉଁ ଭୁଲ ବା ତ୍ରୁଟି ସବୁ କରିଛ ଯେମିତି ଆଗଥରକୁ କରନି। ଆମେ ଆଶା ରଖିବୁ ଏଥର ରଥଯାତ୍ରାରେ ସେଭଳି କୌଣସି ବିଶୃଙ୍ଖଳା ହେବନି।
ବର୍ତ୍ତମାନ ଆଗାମୀ ରଥଯାତ୍ରା ପାଇଁ କେମିତି ବିଶୃଙ୍ଖଳା ନ ହେବ ସମସ୍ତଙ୍କର ଚେଷ୍ଟା ଅଛି। ଏ ଚେଷ୍ଟାରେ ଯଦି ଭୁଲ କଲେ କୌଣସି ପ୍ରକାର ଅସୁବିଧା ତ୍ରୁଟି ହେଲା, ପୁଣି ପୁନର୍ବାର ଏଇ ଘଟିପାରେ।
ପହଣ୍ଡି ଗୋଟିଏ ହେଉଛି ମହାପ୍ରଭୁଙ୍କର ସବୁଠୁ ବଡ଼ ନୀତି। ସେ ପହଣ୍ଡିଟି ଶୃଙ୍ଖଳିତ ଭାବରେ ହେବ, କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ପହଣ୍ଡି ବିଶୃଙ୍ଖଳା ହେବନି, କିଛି ହେବନି, ନୀତି ଠିକ୍ ଭାବରେ ଚାଲିବ। ସମସ୍ତେ ବର୍ତ୍ତମାନ ସେଇ ପ୍ରକାର କାର୍ଯ୍ୟରେ ଚାଲିଛନ୍ତି। ଥରେ ସିନା ଭୁଲ ହେଇଗଲା, ସେ ଭୁଲଟା ସଜାଡ଼ିବା ପାଇଁକା ସମସ୍ତଙ୍କର ବ୍ୟବସ୍ଥା ଭିତରେ ସମସ୍ତେ ଚାଲିଛନ୍ତି। ସେଇ ନୀତି ପୁଣି ଠିକ୍ ଭାବରେ ହେବ, ଜଗନ୍ନାଥଙ୍କ ରଥଯାତ୍ରା ହେବ ବୋଲି ସମସ୍ତଙ୍କର ଆଶା ଭରସା ଚାଲିଛନ୍ତି। କ'ଣ ଘଟିବ ସେଇଟା ତ ମହାପ୍ରଭୁଙ୍କ ହାତରେ ନିର୍ଭର କରେ।
ଯଦିଓ ଏହା ଗୁପ୍ତ କଥା, ତଥାପି ଗୋଟିଏ ଦର୍ଶକମାନେ ଜାଣିବାକୁ ଚାହାନ୍ତି, ଯେତେବେଳେ ମହାପ୍ରଭୁଙ୍କର ଆପଣ ନବକଳେବର କରନ୍ତି, ସେ ବ୍ରହ୍ମ ପଦାର୍ଥ ସେ କେମିତି ଆପଣଙ୍କୁ ଅନୁଭବ ହୁଏ, କେମିତି ଟିକେ ବଖାଣନ୍ତୁ ଟିକେ।
ଆମ ସ୍ତ୍ରୀକି ବି ଆମେ କହିବୁନି, ଆମ ପୁଅ ବି ତାକୁ ଜାଣିବନି, ସିଏ ଯାହା ଜାଣିବେ ସବୁ ସେଇଆ। ଆମ ପୁଅ କି ଯିଏ ଆମର ସେବା କରନ୍ତି ଆମ ସାଙ୍ଗରେ ପିଲା ଯାହାର ଅଧିକାର ସେଇମାନେ ତାର କିଛି ଅଂଶ ପାଇବେ, ଆଉ ଆମର ଅଛି ତାକୁ ଜାଣିବାର କିଛି ଅଧିକାର ନାହିଁ। କିନ୍ତୁ ସିଏ ଯାହାର ଅଂଶ ଥିଲେ ସୁଦ୍ଧା ବି ଆମେ ବି ଜାଣିବାର ଅଧିକାର କିଛି ନାହିଁ। ସିଏ କେଉଁ ପ୍ରକାର ରୂପ, ସିଏ କ'ଣ ତାକୁ ମାନେ ଯିଏ କହିବ ବି ଯାହା କରିବ ମିଛ କହିବ।
ଯେ ଆପଣମାନେ କୁହନ୍ତି ଯେ ଆମେ ହେଉଛୁ ଜଗନ୍ନାଥଙ୍କର ଭାଇ, ଆମେ ହେଉଛୁ ବଳଭଦ୍ରଙ୍କର ଭାଇ, ଆମେ ତାଙ୍କ ପରିବାର ଲୋକ। ବାସ୍ତବରେ ଆପଣ ଯେଉଁ ଭାଇ ବୋଲି କହନ୍ତି, କିଏ ବଡ଼ କିଏ ସାନ, କେମିତି ଭାଇ?
ଏଇ ଯେଉଁ ବିଶ୍ୱାବସୁର କାର୍ଯ୍ୟ, ଏଇ ଯେଉଁ ମାନେ ସେବା, ଏଇ ଯେଉଁ ସେବାର ବର୍ତ୍ତମାନ ଇନ୍ଦ୍ରନୀଳ ମାଧବକୁ ଯେତେବେଳେ ପୂଜା କରୁଥିଲେ, ବର୍ତ୍ତମାନ ତାଙ୍କର ମନୋଭାବ ଦେଇକିରି ଏଇ ପାଞ୍ଚ ପ୍ରକାର ଫଳ ବା ଏଇ ଯେଉଁ ଜଇ ଜୁଇ ସେବତୀ, ଏ ଯେଉଁ ଯେତେ ପ୍ରକାର ବର୍ତ୍ତମାନ ସୁଗନ୍ଧରାଜ ବଣରେ ସବୁ ଫୁଲ ସକାଳୁ ତୋଳି ବର୍ତ୍ତମାନ ନିର୍ବିଘ୍ନ ଭାବରେ ଏଇ ଅନ୍ତରଙ୍ଗ ଏକଦମ ପୁରାପୁରି ନିଖୁଣ ଭାବରେ ଆସି ମାନେ ଅନ୍ତରଙ୍ଗ ଦେଇକିରି ଆଗ ମହାପ୍ରଭୁଙ୍କ ସାଙ୍ଗେ ଦେଖା ହେଲେ ତାଙ୍କର ଯାହା ହେବ। ତେଣୁ ମହାପ୍ରଭୁ ଜାଣିଲେ ଯେ ଇଏ ହେଉଛି ମାନେ ମୋର ଗୋଟେ ଅନ୍ତରଙ୍ଗ ଲୋକ, ତେଣୁ ସିଏ ଯେତେବେଳେ ଆମକୁ ଅନ୍ତରଙ୍ଗ କରିଛନ୍ତି ଆମେ ତାଙ୍କ ଭାଇ ହେଇଛୁ ଆଉ କ'ଣ।
ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଆମ ସହିତ ଉପସ୍ଥିତ ହେଇଗଲେଣି।
ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା।
ଜ୍ୱର ହେଲେ ଯେହେତୁ ମାନବୀୟ ଲୀଳା କରୁଛନ୍ତି ଭଗବାନ, ତ ସବୁ ଜିନିଷ ଯାହା ଆମେ ନିତ୍ୟ ଦୈନନ୍ଦିନ ଜୀବନରେ କରିଥାନ୍ତି ସେଇଭଳି ଭାବରେ ହୁଏ। ଜ୍ୱର ହେଲେ ଆମେ ଯାହା କରନ୍ତି କ'ଣ ଭଗବାନ ସବୁ ସେଇଆ ହିଁ କରନ୍ତି?
ସତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରେଇ। ଏଠି ପ୍ରଭୁ ଜଗନ୍ନାଥ ଯେହେତୁ ମାନବ ଲୀଳା କରୁଛନ୍ତି, ସିଏ ମଣିଷ ପିରିକା, ତାଙ୍କୁ ଶୀତ ହେଉଛି, ଗରମ ହେଉଛି, ଜ୍ୱର ହେଉଛି। ଆମେ ଯେମିତି ଗୋଟେ ଅଜଣା ଅଧିକ ଗାଧେଇ ପଡ଼ିଲେ କି ଅଜଣା କୂଅରୁ ପାଣିରେ ଗାଧେଇଲେ ଯେମିତି ଆମକୁ ଥଣ୍ଡା ଜ୍ୱର ହୁଏ, ପ୍ରଭୁ ଯେତେବେଳେ ଏଇ ଗରମକୁ ରକ୍ଷା ପାଇବା ପାଇଁ ଯେତେବେଳେ ବିବାହ ହେଇଗଲେ, ରୁକ୍ମଣା ହରଣୀ ଏକାଦଶୀରେ ବିବାହଘର ହେଲା, ଦ୍ୱାଦଶୀରେ ସିଏ ଗଜପତି ମହାରାଜାଙ୍କ ପାଖକୁ ଆସିଲେ। ଆପଣଙ୍କର ତ୍ରୟୋଦଶୀ ଚତୁର୍ଦ୍ଦଶୀ ଲଜିଆ ହୋମ ହେଲା। ହୋମ ପରେ ଭାଇ ଭଉଣୀ ଗାଧେଇବାକୁ ଆଡ଼ପ ଆମର ସ୍ନାନ ମଣ୍ଡପକୁ ଆସିଲେ। ଯେତେବେଳେ 108 ଗରା 108 କଳସୀ ଯେତେବେଳେ ସିଏ ଗାଧେଇଛନ୍ତି, ତାପରେ ସିଏ ଜ୍ୱରରେ ପୀଡ଼ିତ ହେଲେ। ଯେହେତୁ ପ୍ରଭୁ ଜଗନ୍ନାଥ ମାନବ ଲୀଳା କରୁଛନ୍ତି, ତାଙ୍କୁ ପ୍ରକୃତରେ ଜ୍ୱର ହୁଏ ଏବଂ ଜ୍ୱରରେ ସେ 15 ଦିନ କାଳ ଅଣସରରେ ଗୁପ୍ତ ସେବା ପାଆନ୍ତି।
ଏଇ ଦୈତାପତିମାନେ ଯେଉଁମାନେ ବିଶ୍ୱାବସୁର ବଂଶଧର, ବିଦ୍ୟାପତିର ବଂଶଧର, ସେମାନେ ଗୁପ୍ତ ସେବା ପ୍ରଭୁ ଜଗନ୍ନାଥଙ୍କୁ ଏଇ ଅଣବସରରେ କରନ୍ତି। ପ୍ରଥମ ଦିନ ଅଣସରକୁ ସ୍ନାନ ପୂର୍ଣ୍ଣିମା ରାତିରେ ଅଣସର ଘରେ ପହଞ୍ଚିବା ପରେ ପ୍ରଭୁଙ୍କର ଯେଉଁ ସୁନା ଚିତା ରାହୁରେଖା ଯେଉଁ ମସ୍ତକରେ ଲାଗିଥାଏ ବର୍ଷ ସାରା, ତାକୁ କଢ଼ା ହେଇଯାଏ। ଯେମିତି ଆମେ ହସ୍ପିଟାଲକୁ ଗଲେ ଆମର ଯାହା ପିନ୍ଧିଥାଉ ବସ୍ତ୍ର ସୁନା ରୂପା ତାକୁ କାଢ଼ି ଦିଆଯାଏ, ସେମିତି ପ୍ରଭୁଙ୍କର ମଧ୍ୟ ଯେହେତୁ ଅଣବସର ଘରକୁ ସେ ଅସୁସ୍ଥ ଅବସ୍ଥାରେ ଗଲେ ତାକୁ କଢ଼ା ହେଇଯାଏ। ତାଙ୍କର ତୃତୀୟ ଦିନ ଯେଉଁ ଓଦା ବସ୍ତ୍ର ପିନ୍ଧିଥାନ୍ତି ତାକୁ ମଧ୍ୟ କଢ଼ା ହେଇଯାଏ। ଆପଣଙ୍କର ଚତୁର୍ଥ ଦିନ ତାଙ୍କର ଶ୍ରୀଅଙ୍ଗର ଯେଉଁ ଯେଉଁ ପାଣି ଓଦା ହେଇଥାଏ ସେ ବସ୍ତ୍ର କଢ଼ା ହେଇଯାଏ। ପଞ୍ଚମୀ ଦିନ ତାଙ୍କୁ ଫୁଲୁରି ତେଲ ଯେଉଁ ଆମର ଓଡ଼ିଆ ମଠରୁ ଆସିଥାଏ ତାଙ୍କ ଶରୀରରେ ପୁରା ଘଷାଯାଏ। ଯେହେତୁ ଦୈତାପତିମାନଙ୍କର ଗୋଷ୍ଠୀଗତ ସେବା, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କୁ ତୈଳ ମାଧ୍ୟମ ଘଷନ୍ତି ଏବଂ ତାପରେ ପ୍ରଭୁ ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କରନ୍ତି। ଏବଂ ପ୍ରଭୁଙ୍କର ପଞ୍ଚମୀ ପରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏ 4 ଦିନ ତାଙ୍କ ଶରୀରରେ ଓଷୁଅ ଲେପ କରାଯାଏ। ଯେଉଁ ଓଷୁଅକୁ ଆମର ମନ୍ଦିର ଭିତରେ ଝୁଣାକୁଟା ଘରୁ ଅଣସର ସୁଦୁସୁଆର ଝୁଣା ଏବଂ ରାଶି ତେଲରେ ପ୍ରସ୍ତୁତ କରିକିରି ଦିଅନ୍ତି, ତାକୁ ଦୈତାପତିମାନେ ତାଙ୍କ ଶ୍ରୀଅଙ୍ଗରେ ଲାଗି କରାନ୍ତି। ଦଶମୀ ଦିନ ବୈଦ୍ୟ ଘରୁ ଏ ଅସୁସ୍ଥ ପାଇଁ ଦଶମୂଳ ଆସିଥାଏ ଏବଂ ଦଶମୀ ଦିନ ପ୍ରଭୁ ଦଶମୂଳ ଆସିବା ପରେ ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କରି ଚକା ବିଜେ ହୁଅନ୍ତି। ଏକାଦଶୀ ଦିନ ପ୍ରଭୁଙ୍କୁ ଯେତେବେଳେ ସର୍ବାଙ୍ଗ ଲାଗି କରାଯାଏ ଏବଂ ଯେତେବେଳେ ଦଶମୂଳ ବୈଦ୍ୟଘରୁ ଆସିଥିବା ତାକୁ ପ୍ରସାଦ ଭୋଗ କରାଯାଏ, ପ୍ରଭୁ ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କରନ୍ତି। ଦ୍ୱାଦଶୀ ଦିନ ପ୍ରଭୁଙ୍କର ଆରୋଗ୍ୟ ଖବର ରାଜପ୍ରସାଦ ସହିତ ଶ୍ରୀନହରକୁ ଦୈତାପତିମାନେ ଆସନ୍ତି ଥାଳି ଧରିକିରି ଏବଂ ଗଜପତିକି ଶୁଣାନ୍ତି ଯେ ପ୍ରଭୁ ବର୍ତ୍ତମାନ ନିରୋଗ ଅବସ୍ଥାରେ ଆସିଗଲେଣି।
ଆପଣ ହେଉଛନ୍ତି ସୁଭଦ୍ରାଙ୍କର ବାଡ଼ଗ୍ରାହୀ, କେମିତି ମାଆଙ୍କୁ ସେବା କରନ୍ତି?
ସମସ୍ତ ସେବାୟତ ଜାଣନ୍ତୁ, ପୁରୁଷ ଲୋକ ସିନା, ତାଙ୍କର ସମସ୍ତ ବେଶଭୂଷା ସବୁ ହେଉଛି ସ୍ତ୍ରୀ ପରିକା। ଆପଣ ମୁଣ୍ଡରେ ବଣ୍ଟି ରଖନ୍ତି ଏବଂ ସିନ୍ଦୁର ମୁଣ୍ଡରେ ଲଗାନ୍ତି ନାହିଁ ସେବା କରିବା ସମୟରେ, ଚନ୍ଦନ ଲଗାନ୍ତି ଏବଂ ଆପଣଙ୍କର ବସ୍ତ୍ର ଗୋଟିଏ ବସ୍ତ୍ର ପିନ୍ଧିକିରି ଯେମିତି ମହିଳାମାନେ ଶାଢ଼ୀଟିଏ ପିନ୍ଧନ୍ତି, ସମସ୍ତ ବ୍ୟବସ୍ଥା ସେବା ପୂଜା ଆପଣ ମାର୍କ କରିବେ ସବୁ ମହିଳା ପରିକା। ମାନେ ଆମେ ଯେଉଁ କହୁ କେଉଁ ଯୁଗରେ ଗୋପୀ, ଏଇ ଯୁଗରେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଏବଂ ଜଗନ୍ନାଥଙ୍କର ସେବକ। ଏଇ ଯେଉଁ ଯୁଗ ଯୁଗ ଧରି ଚଳି ଆସୁଛି କପି ଗୋପୀ ତାପରେ ସେବକ, ଏଇ ସେବକ ହିସାବରେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ସେବା କରି ଆସିଥାଉ। ଜଗନ୍ନାଥଙ୍କ ସେବା ଭିତରେ ଶ୍ରୀରଙ୍ଗ ସେବକ ଭିତରେ ଆପଣ ଜାଣନ୍ତୁ ପୂଜା ପଣ୍ଡା ଜଣେ ପ୍ରଭୁଙ୍କର ଶ୍ରୀରଙ୍ଗ ଲାଗି ସେବକ, ଆଉ ଜଣେ ପୁଷ୍ପାଳକ ସିଙ୍ଗାରୀ ସେବକ, ଆଉ ଜଣେ ଦୈତାପତି। ଏ ତିନି ଜଣ ହେଉଛନ୍ତି ପ୍ରଭୁଙ୍କ ଶ୍ରୀରଙ୍ଗକୁ ଛୁଇଁକିରି ସେବା କରନ୍ତି ଏବଂ ସମସ୍ତେ ହେଲେ ପୁରୁଷ। ପ୍ରଭୁ ଜଗନ୍ନାଥଙ୍କର ସ୍ତ୍ରୀ ସେବା କେବଳ ଦେବଦାସୀ ଛାଡ଼ିଦେଲେ, ବାହାର ଗାଣି ଦେବଦାସୀ ଛାଡ଼ିଦେଲେ ଆଉ ସ୍ତ୍ରୀ ସେବା ପ୍ରଭୁଙ୍କର।
ଶ୍ରୀଯୁକ୍ତ ଦାସ ମହାପାତ୍ର, କୌଣସି ଗୋଟେ ମାନବକୁ ଯେତେବେଳେ ଜ୍ୱର ହେଉଛି ସିଏ ବହୁତ ସମୟ ଶୋଇବା ପାଇଁ, ଶୟନ ପାଇଁ ଚିନ୍ତା କରେ। ଭଗବାନ ବି ସେଇଥିପାଇଁ ଶୟନ ବି କରନ୍ତି, କିନ୍ତୁ କେଉଁଠି ଶୁଅନ୍ତି ତାର କିଛି ନିର୍ଦ୍ଦିଷ୍ଟ ଠିକଣା ନଥାଏ। ଆଜି ଏଠି ଶୋଇବାକୁ ଇଚ୍ଛା ହେଲା, ଯେଉଁଠି ଯେତେବେଳେ ଶରୀର କ୍ଳାନ୍ତ ହେଇଗଲା ଆପଣ ସେଠି ଟିକେ ନିଦ୍ରା ପଳାନ୍ତି। କ'ଣ ଭଗବାନ ବି ସେ
ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ ଜିନିଷ, ଯେହେତୁ ପ୍ରଭୁ ଅଣସର ଘରକୁ ଆସନ୍ତି, ସେ ଅଣସର ଘରେ 5 ଜଣ ରହନ୍ତି, ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ ମାଧବ ମଧ୍ୟ ରହନ୍ତି ଏବଂ ଯେଉଁ 5 ଜଣ ଯାକ ସବୁ ବିଚ୍ଛିନ୍ନ ହୋଇକରି ଥାଆନ୍ତି। ଦଶମୀ ଦିନ ତାଙ୍କୁ ସମସ୍ତଙ୍କୁ ଏକାଠି ଚକା ଲାଗି କରାଯାଏ। ଏକାଦଶୀ ଆପଣ ନବଯୌବନ ଦିନ ଦେଖିବେ ସମସ୍ତେ ସମାନ ଭାବରେ ବଳଭଦ୍ର, ସୁଭଦ୍ରା, ତାପରେ ଜଗନ୍ନାଥ, ତାପରେ ସୁଦର୍ଶନ, ତାପରେ ମାଧବ ଏକାଠି ସମସ୍ତେ ବସିଥାନ୍ତି। କିନ୍ତୁ
ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ମାଧବ କୁଆଡ଼େ ଆସିଲେ? ତାକୁ ବି ଜ୍ୱର ହୁଏ?
ଯେହେତୁ ଦାରୁ ବିଗ୍ରହ ସେମାନେ ପ୍ରଭୁ ଜଗନ୍ନାଥଙ୍କର ସିଏ ହେଉଛନ୍ତି ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ମଧ୍ୟ ଜ୍ୱର ହୁଏ, ସିଏ ମଧ୍ୟ ଅଣସରରେ ସେବା ପାଆନ୍ତି।
ସୁଆର ତ ନଥାନ୍ତି, ସେଠି ଖାଦ୍ୟ କିଏ ବାଢ଼ି ଦିଅନ୍ତି?
ଆପଣଙ୍କର ଅଣବସର ସମୟରେ ଏଇ ଦୈତାପତିମାନେ ଯେମିତି ସେଇ ଯେଉଁ 15 ଦିନ କାଳ ଗରାବଡ଼ୁ, ସୁଆର, ମହାସୁଆର, ଆପଣଙ୍କର ସିଙ୍ଗାରୀ, ସମସ୍ତ ପ୍ରକାର ସେବା ଏଇ ଦୈତାପତିମାନେ ଗୁପ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଦେଇଥାନ୍ତି।
ଏବଂ ଜଗନ୍ନାଥଙ୍କର ସେବା କରିଥାନ୍ତି। ବେଶ କରିବାଠୁ ଆରମ୍ଭ କରି, ଲୁଗା ପିନ୍ଧେଇବାଠୁ ଆରମ୍ଭ କରି, କର୍ପୂର ଲାଗିଠୁ ଆରମ୍ଭ କରି ଭୋଗ ବାଢ଼ିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଦଇତାପତିମାନେ।
365 ଦିନରୁ ଏଇ ମାସକ ଛାଡ଼ିଦେଲେ ବାକି ଆମେ ଠାକୁରଙ୍କୁ ସେବା କରିପାରୁନୁ।
ନା।
ଆପଣଙ୍କୁ ଟିକେ ଲାଗେନି, କଷ୍ଟ ଲାଗେନି?
ନା, ସେ ଦଇତା ଭିତରେ ଅଛନ୍ତି ବିଶ୍ୱାବସୁର ବଂଶଧର, ଯେଉଁମାନେ କି ଶୁଦ୍ଧ ସୁଆର ହିସାବରେ ତାଙ୍କ ଘରୁ ଦୈନିକ ମୁଗ ଭଜା ହେଇକିରି ଆସେ ଏବଂ ଦୈନିକ ଗୋପାଳ ବଲ୍ଲଭ ସେବା କରନ୍ତି, ଯେଉଁଟାକି ବିଶ୍ୱାବସୁ କହିଥିଲା, ପ୍ରଭୁ ତୁମେ ଅନ୍ତର୍ଧ୍ୟାନ ହେଇଗଲେ ମୁଁ କାହାକୁ ଭୋଗ କରିବି ଏବଂ ମୁଁ କେମିତି ବଞ୍ଚିବି, ଖାଇବି? ଯେଉଁ ସେବାଟି ବିଶ୍ୱାବସୁକୁ ପ୍ରଭୁ କହିଥିଲେ, ପ୍ରଥମ ଆଗ ତୋ ହାତରୁ ବାଢ଼ିଥିବା ଫଳମୂଳ ମୁଁ ଖାଇବି, ତାପରେ ମୁଁ ଅନ୍ନ ବ୍ୟଞ୍ଜନ ସମସ୍ତ ଖାଇବି। ଯେଉଁ ଗୋପାଳ ବଲ୍ଲଭଟି ହୁଏ, ଏକୁ ଦୈନନ୍ଦିନ ସୁଦଶୁଆର ସେବକ ହିସାବରେ ଏଇ ଦଇତାପତି ଗୋଷ୍ଠୀର ସେବକମାନେ ଏହି ସେବାଟିକି କରନ୍ତି। ଆମର 365 ଦିନ ସେବା ଅଛି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ, ବଡ଼ ବିସ୍ତୃତ ଭାବରେ ଆପଣ କହିଲେ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର କହୁଥିଲେ ଯେ ବଡ଼ ଭାଗ୍ୟବାନ।